ଏଥର ରଜରେ ରଜ ପାଗ, ବର୍ଷାରେ ଭିଜିବ ରଜ। ସପ୍ତାହକ ପରେ ଓଡ଼ିଶାର ଗଣପର୍ବ ରଜ। ଏଥର ରଜକୁ ମନଭରି ଉପଭୋଗ କରିବେ ଓଡ଼ିଶାବାସୀ। କାରଣ ଏଥର ରଜରେ ତାତି କମିବ, ବର୍ଷା ବଢ଼ିବ। ବର୍ଷାରେ ଭିଜିବ ସଜବାଜରୁ ଶେଷ ରଜ। କୋହଲା ପାଗରେ ଜମିବ କବାଡ଼ି ଓ ଦୋଳି ଖେଳ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ହେବ।
11 ତାରିଖଠୁ ଧୀରେ ଧୀରେ ପାଗରେ ଚେଞ୍ଜ ଆସିବ ଏବଂ 12-13 ତାରିଖଠୁ ମନସୁନ୍ ରେନ୍ର ପ୍ରଭାବ ଓଡ଼ିଶାରେ ରହିବ, ଯାହାଫଳରେ କି ରଜରେ ଯେଉଁ ପାଗ ହେବା କଥା, ରଜରେ ରଜ ପାଗ ଭଳିଆ ଅନୁଭବ ହୋଇପାରେ ବା ଅଳ୍ପ ବର୍ଷା ହୋଇପାରେ କିମ୍ବା ଟେମ୍ପରେଚର କମ୍ ହୋଇପାରେ। ଟେମ୍ପରେଚର ପ୍ରାୟ କମ୍ ରହିବ ରଜରେ, କିନ୍ତୁ ଅଳ୍ପ ଅଳ୍ପ ବର୍ଷାର ବି ସମ୍ଭାବନା ରହୁଛି।
ଏବେ ଦିନରେ ତାତି କଲବଲ କରୁଥିବା ବେଳେ ସନ୍ଧ୍ୟାରେ ପାଗରେ ଅଚାନକ ପରିବର୍ତ୍ତନ ହେଉଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗର ମିଜାଜ ଏଭଳି ରହିବ। ଅଚାନକ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଗରମ ଓ ଗୁଳୁଗୁଳି ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ଗୁଳୁଗୁଳି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବି ଆଗାମୀ 4-5 ଦିନ ପାଇଁ କଣ୍ଟିନ୍ୟୁ ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ, ମାନେ ଗୋଟେ ଦୁଇଟା ସ୍ଥାନରେ, ଅନେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି।
ଚଳିତ ଥର ଆଗୁଆ ଆସିଛି ମୌସୁମୀ, କିନ୍ତୁ ଏବେ ଯାଏ ତାତିରୁ ନିସ୍ତାର ମିଳିନି। ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି। କାଁ ଭାଁ ବର୍ଷା ହେଉଥିଲେ ମଧ୍ୟ ପାରଦ ଖସିବାର ନାଁ ନେଉନି। ତେବେ ରଜ ବେଳେ ହେବାକୁ ଥିବା ଲଘୁଚାପ କେବଳ ତାତିରୁ ଆଶ୍ୱସ୍ତି ଆଣିଦେବନି, ବରଂ ମୌସୁମୀକୁ ଆହୁରି ସକ୍ରିୟ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।